ଫିଲ୍ କରୁଛୁ। ମୁଁ ଆଜି ସେଇଟା ଫିଲ୍ କରିଛି, ଆଉ ଯେଉଁମାନେ ବି ମଧ୍ୟ ଥିଲେ ସମସ୍ତେ ଫିଲ୍ କରିଛନ୍ତି। ଖୁବ୍ ସୁନ୍ଦର ସଜାଇଛି ଆଜି। ମା ବି ବହୁତ ସୁନ୍ଦର, ସବୁବେଳେ ମା ସୁନ୍ଦର, ଆଜି କିନ୍ତୁ
ମୁକୁଟାଙ୍ଗଦାଦି ବିବିଧା।
ତାଙ୍କ ଭକ୍ତ ଫେରିକି ଯିବେ, ଖାଇବାକୁ ଆସିପାରିବେନି, ଖାଦ୍ୟ ନଷ୍ଟ ହେବ। ସବୁ ମାଆଙ୍କ ଉପରେ ଡିପେଣ୍ଡ କରେ ଆମ।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଉ ଏବେ ଜଷ୍ଟ ଶୋଇକି ଉଠିଲି, ବ୍ରସ୍ କରିଦେବି। ଆମର ଏବେ କଳସ ଯାତ୍ରା ଆରମ୍ଭ ହେବ, ସେଥିପାଇଁ ଡାଇରେକ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବି। ଆଉ ଲେଟ୍ରେ ବି ଶୋଇଲି, ସେଥିପାଇଁ ମୁଁ କହିଥିଲି ମୋତେ ଟିକେ ଲେଟ୍ରେ ଉଠେଇବ। ତ ବର୍ତ୍ତମାନ ଡାଇରେକ୍ଟ ବ୍ରସ୍ କରି ଗାଧୁଆ ପାଧୁଆ କରି ପାଣି ବୁଡ଼େଇବା ପାଇଁ, କଳସ ବୁଡ଼େଇବା ପାଇଁ ଯେଉଁ ବସ୍ତ୍ର ଅଛି ତାକୁ ପିନ୍ଧା ପିନ୍ଧି କରି ଯିବା। ଯାହା ଯାହା କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭଲ ପାଇବା। ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଏଠି କଳସ ଯାତ୍ରା ପାଇଁ ସମସ୍ତେ ବାହାରୁଛନ୍ତି, ଆଉ 10-15 ମିନିଟ୍ ଭିତରେ ସମସ୍ତେ ବାହାରିଯିବେ। ସାଉଣ୍ଡ କେମିତି ହେଉଛି କୁହନ୍ତୁ ଭାଇ, କ'ଣ ହେଲା ହଠାତ୍? ଏଠି ଦେଖିପାରୁଥିବେ, ମାନେ ବାଜା ବାଜୁ ବାଜୁ ମାଆଙ୍କର ଆବିର୍ଭାବ ହଠାତ୍, ମାନେ ସରି, ହଁ, ସାଙ୍ଗେ ସାଙ୍ଗେ ମା ଆସିଗଲେ ସେ ଜଣଙ୍କ ଦେହରେ। ଏ ଦେହ ହାତ ମୋର ଲୁମ ଟାଙ୍କୁରି ଗଲା ସାଙ୍ଗେ ସାଙ୍ଗେ।
ଦେଖିକି ସେ ଯେମିତି ହେଲେ ମା।
ମୋ ମାମାର ବାହାଘର ନା ଆଉ।
ଆମେ ହେଉଛି କଳସ ଯାତ୍ରା ହୁଏନା, ଆମେ ଗାଡ଼ିରେ ଯାଉଛୁ। ମାମା ଭାଇନା ବି ପଛେ ବସୁଛନ୍ତି, ଆମେ ତ ଚାଲନ୍ତୁ ଯିବା।
ଘଣ୍ଟ ନେଇକି ଯାଅ।
ଜୟ ମାତା କହୁଛି।
ନାଇଁ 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 ନାଇଁ, ମାଙ୍କୁ ଆଣିବାକୁ ଦିଅନି, କାହିଁକିନା ଯାଇପାରିବନି। ଲାଗିଲା କିଛି କଥା ଚୁଟି ବାନ୍ଧିଲା
ୟୁବି କୁଆଡେ ଯାଉଛି ସେଠି? ୟୁବି।
କିଏ ଅଛନ୍ତି ଏଠି?
ଆଜି ବଢିଆ କଣ୍ଟେଣ୍ଟ ମିଳିବ, ରେଡି ହେଇଥା।
ଶିବା।
ଆଜି ବଢିଆ କଣ୍ଟେଣ୍ଟ ମିଳିବ ସବୁ।
ଭାଉଜ, ଝିଅକୁ ହେଲେ ନେଇକି ଆସିଥାନ୍ତ। ଦେଖ ଦେଖ, ତା ଡ୍ରେସ୍ ଇନ୍ କରେଇ ନାହାନ୍ତି କେହି ତାକୁ। ଓହୋ, ପେଣ୍ଟ ଖସି ଯାଉଛି ବୋଲି ଟେକିକି ଧରିଛି। ଆଉ ତ ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ପଞ୍ଚାମୃତ ସମସ୍ତେ ପାଇବେ।
ପ୍ରଦୀପ, ସମସ୍ତଙ୍କୁ ଦେଇଦିଅ।
ହଁ ବାସ୍।
ପ୍ରଦୀପ।
ଭାଇନା ଡାକିଲେ। ତ ବର୍ତ୍ତମାନ ପଞ୍ଚାମୃତ ସମସ୍ତେ ପାଇଗଲୁ। ହାତ ଧୋଇବାକୁ ଯାଉଛୁ, ହାତ ଧୋଇକି ଯିବା। ଏଥର ନୂଆ ଲୋକ କିଛି ଜଣ ଆଡ଼୍ ହେଇଛନ୍ତି। କେମିତି କ'ଣ ଏକ୍ସପିରିଏନ୍ସ ସବୁ ସରିଲା ପରେ ପଚାରିବା। ଏଥର କିନ୍ତୁ ଭାରି ଶିଉଳି ଅଛି। ହଁ, ଭଲ ଅଛି, କିନ୍ତୁ ଟିକେ ଶିଉଳି। ଆଉ ତମକୁ ତଳକୁ ଯିବାକୁ ପଡ଼ିବ, ସମସ୍ତଙ୍କୁ ଜଗିବାକୁ ପଡ଼ିବ। ହେଲା ସାନି, ଫୋନ୍ଟା ଗଳି ପଡ଼ିବ ପାଣିରେ। ଏ ପାଣି ଦେଖି ଉଇ ଉଇ କରିଛି ସେ। ନାଇଁ ନାଇଁ, ସେଟା ଇ ମା, ପାନି ମାନି, ଚାଲ ଚାଲ ପାନି। ଏ ସମସ୍ତଙ୍କୁ ଡାକୁଛି, କହୁଛି ପାଣିରେ ଟିକେ ବୁଡ଼େଇ ଦିଅ ମତେ।
ଆରେ ମୋବାଇଲ। ଜେଜେ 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 ଓହ୍ଲେଇଲେଣି ଦେଖ। ଏଇ।
ଏଥର କର।
ଧୀରେ ଧୀରେ।
ପ୍ରଦୀପ ଭାଇ, ଏ ପ୍ରଦୀପ ଭାଇ, ରହ ମାମା, ଟିକେ ଚୁପ୍ ରହ। ତୁ ଯେତେ ଥର
ମୁଁ ଏଇଠି ବସି।
ପ୍ରଦୀପ ଭାଇ, ପ୍ରଦୀପ ଭାଇ, ତମେ ଆଗ ଭିତରେ ରହିବା ଲୋକ, ଜଗ ଆଗ ଯା।
ମୁଁ ଆଣିବିନି, ମୋ କଳସ ଆଣିବି।
ଯାଉନ, ତାଙ୍କୁ ଆଗ ଉଠେଇକି।
ଭାଇ।
ତାଙ୍କ ବାହାର କର ପାଣି।
ଭାଇ ଆସିପାରୁନାହାନ୍ତି।
ଯିବେ କହିକି ଆଉ କୋଉଠି ସେ ଯୋଉ ନାଳ ନା ନାଳ? ଆରେ ଗାଧେଇବୁନି ଏଥର? ଯାଉନୁ। ଯାଉ ଯାଉ, ବୁଡ ବୁଡ, କାଇଁ ଏମିତି ହଉଛ? ଧୀରେ ଧୀରେ ନିରୁ।
ପାଖରେ ପାଣି ଛିଞ୍ଚି ପଡେ, ଏଇଠି ଦେଖିକି ଶିଉଳି ପଡିଛି। ନାଇଁ, ମୁଁ ତଳକୁ ଯିବି।
ବୁଡ ଥାଉ, ଯିବ, ବହୁତ ଇଚ୍ଛା ତମର, ବୁଝିଲ? ମେଘୁ, ଧୀରେ ଧୀରେ।
ଧୀରେ ଧୀରେ, ହଁ।
ଧୀରେ ଧୀରେ।
ପାହାଚକୁ ଯାଅ।
ଧୀରେ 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 ସାନିଆ।
ଦେଖିକି ହୁସିଆର।
ଧୀରେ, ପହଁରା ଶିଖିନି ଟୋଟାଲି, ଟୋଟାଲି ଟୋଟାଲି। ଏଇ ତିନି ଜଣଙ୍କୁ ଦେଖ ପୁରା। ଏଇ ତିନି ଜଣ, ଛଅ ଜଣ ଅଛନ୍ତି ସେଠି। ଦୁଇଥର।
କଣ ହୁଏ ବଡାଣ୍ଡି? ଦୁଇଥର ବୁଡ଼ିକି ତିନିଥର ପଳେଇବ। ଛାନି ଉଠି ପାରିବ ନା ନାଇଁ? ଏଇ ହଁ ହଁ, ପାରିବ ପାରିବ। ନାଇଁ ନାଇଁ। ଏଇ ପିଙ୍କୁ, ପଡିଯିବ ତୁମେ।
ଆଉ ତୁ ପାଣି ନେଇଗଲୁ?
ଠିଆ ମିଶିକି।
ଆଉ ଯାଉନୁ ଉପରକୁ, ଟିକେ ଠିଆ ହେଇଛୁ ହେଲେ।
ଦୂର ଦୂର ହଉଛ, ଦୂର ଦୂର ହେଲେ କେମିତି?
ହଁ, ଯିବା ନାଇଁ, ଆସିବା।
ତମେ ପାଣି ନ ବୁଡ଼ିକି ତମେ ଆକ୍ଚୁଆଲି ତମେ ଠିକ ଲୋକ।
ଏ ଭାଇ ହେଲେ, ଭାଇ ହେଲେ, ଜଲ୍ଦି ଯାଅ। ଏଇ ଷ୍ଟାର୍ଟ ହେଲାଣି ବଡାଣ୍ଡି, ଯାଅ ଯାଅ, ତୁମେ ନେଇକି ଯାଅ, ତୁମେ ନେଇକି ଯାଅ, ତୁମେ ନେଇକି ଯାଅ ବଡାଣ୍ଡି। ଏଇ ତୁମେ ଉଠ, ସେ ଷ୍ଟାର୍ଟ ହେଲାଣି ପରା। ସାଇ, ଆରେ ସାଇ, ଇଏ କି ଅବସ୍ଥା? ତୁମେ କାହିଁ ଗାଧଉଥିଲ କହିଲ? ତମେ ତ ଥଣ୍ଡା ଧରିଛ ସାଙ୍ଗେ ସାଙ୍ଗେ। ମୁଣ୍ଡରେ ମୁଣ୍ଡରେ ଦେବ, ମୁଣ୍ଡରେ ବୁହ, ମୁଣ୍ଡରେ ବୁହ। ପାଣି ଆଣିଛ ଟି?
ପାଣି ଫୁଲ ପୁରା।
ହଁ, ଚલો।
ଭକ୍ତଟା ବାଜା ବଜଉଛି। ହବ ହବ, ସେ ଏମିତି ହବ। ଛାଡ଼ିଦିଅ, ଛାଡ଼ିଦିଅ। ଚୁଟି ଖୋଲିଦିଅ, ଚୁଟି ଖୋଲିଦିଅ। ମା କେତେ ଥର ଆବିର୍ଭାବ ହେବେ ଆପଣ ଖାଲି ଦେଖିବେ। ସ୍ପିରିଚୁଆଲ ପାୱାର ବହୁତ। କଳସ ବୁଡ଼େଇକି ଆସିଲୁ, ମାଆଙ୍କ ପାଖରେ କଳସ ଥୋଇ ଦେଇଛୁ। ଆଉ ବୟସଟା ଟିକେ ମୋ ବାବାଙ୍କର ବଡ଼ ତ। ଦେଖ, ଏରୋପ୍ଲେନ୍ ଚଲେଇକି ଆଉଛି, ଦେଖ, ଏରୋପ୍ଲେନ୍ ଚଲାଉଛି ଦେଖ। ତ ସାଙ୍ଗ, ହଁ ସାଙ୍ଗ, ସାଙ୍ଗେ ସାଙ୍ଗେ ପଳେଇବ। ଆଜ୍ଞା, ଅଣ୍ଡା ଖାଇଛୁ ଖାଲି? ତ ବର୍ତ୍ତମାନ ଆମର ଫଟୋ ଉଠିଛି ନା ନାଇଁ ଦେଖିବା ଟିକେ ମୋର କିଛି ବୁଝି। ପ୍ରସାଦ ସେବନର ବ୍ୟବସ୍ଥା ଚାଲିଛି। ଭିତର।
ସଂକଳ୍ପ ନ କଲେ ବି ଆମେ ଦବୁ ତମକୁ, ନିଅ ତମ ପାଇଁ ପିଇଦିଅ। ହଁ, ବର୍ତ୍ତମାନ ଆମର ପଣାର ବ୍ୟବସ୍ଥା ଥିଲା ଆଉ ସମସ୍ତେ ପଣା ପାଉଛନ୍ତି ଠାକୁର ସଂକଳ୍ପ କଲା ପରେ। ଆଉ ଏଇଠି ଇଏ 2 ଗ୍ଲାସ୍ ପଣା ପିଇଛି ବିନା ସଂକଳ୍ପରେ, 2 ଗ୍ଲାସ୍ ପଣା ବିନା। ଆଉ ଗୋଟେ ଗ୍ଲାସ୍ ହଉ। ତାରିଣୀ ଦେବାୟ ନମଃ। ତ ବର୍ତ୍ତମାନ ଆଜି ପାଗଟା ଏତେ ସୁନ୍ଦର, ବର୍ଷା ପକେଇଲା, ତାପରେ ଗୋଟେ ପାଗଟା ଏତେ ସୁନ୍ଦର କରିଦେଲା, ମାନେ ବିଶ୍ୱାସ କରିବେ ବହୁତ ହି ବଢ଼ିଆ ଲାଗୁଛି। ଆଜି ପୂର୍ଣ୍ଣାହୁତି ହେଉଛି, ଯାହା ଯାହା କରିବା ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, କ୍ଷୀରିଟା ରେଡ଼ି ବସିଗଲାଣି, ପରିବାପତ୍ର କଟାକଟି ହେଉଛି। ମୁଁ ଆଜି ଏଠି ରୋଷେଇ ଶାଳ ଡ୍ୟୁଟି ପଡ଼ି। ଚାଉଳ ନେଇକି ଆଇଛ? ନେଇଯାଅ, ଗୋଟେ ଚାଉଳ ରଖିଦିଅ ଘରେ। କାଳିଆ ବୁଆ ବାଟି ପକା, ବାଟି ପକା, ସବୁ କାମ କଲେ ହବ। Very good afternoon everyone. ବର୍ତ୍ତମାନ ସମୟ ଆସିକି 2ଟା ପାଖାପାଖି ହେଇଗଲାଣି ଆଣ୍ଡ ମାନେ ଯେଉଁମାନେ ବି ଆଜି ଆମର ସଂକଳ୍ପ କରିଥିଲେ, ତାଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ଥିଲା। ସେଥିପାଇଁ ଏଠି ଯେଉଁମାନେ ସବୁ ଯାଇଥିଲେ, ଏଠି ଦେଖିପାରୁଥିବେ ପ୍ରସାଦ ସେବନ କରୁଛନ୍ତି। ଆଉ ତ ଚାଲନ୍ତୁ, ଆକ୍ଚୁଆଲି ମୁଁ ଟିକେ ଏବେ ଯିବି ଆମ ଭାଇନାମାନେ, ମାନେ ବ୍ରାହ୍ମଣ ଭାଇନାମାନେ, ତାଙ୍କ ପାଇଁ ଟିକେ ଦହିବରା ଆଣ୍ଡ ସେସବୁ ଜିନିଷ ଆଣିବାକୁ ପଡ଼ିବ, ଜଳଖିଆ ଖାଇବେ ସେ, ତ ନେଇକି ଆସିବା। ତାପରେ କ'ଣ କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ଖୁବ୍ ସୁନ୍ଦର ସଜାଇଛି ଆଜି। ମା ବି ବହୁତ ସୁନ୍ଦର, ସବୁବେଳେ ମା ସୁନ୍ଦର, ଆଜି କିନ୍ତୁ ଟିକେ ବେଶୀ ଝଲସୁଛନ୍ତି। ଆଉ ସାହିଲି, ଆଜି ଗୀତଟେ ବୋଲିଦେବୁ କି? ସୁନ୍ଦର ଗୀତଟେ ବୋଲିଦେବୁ। ଚରୁଅନ୍ନ ଭୋଗ ଚାଲିଛି। ହଁ, ମୁଁ କହୁଛି, ସୋନୁକୁ ଆଣୁଛି। ଏ ଘୋଳ ଦହି ହେରିକା ତାଙ୍କର ଆସିବ ତ। ତ ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରିଦେଲେ। ହଁ, ଯଜ୍ଞରେ ସେଠି ଚାଲିଛି ଏବେ ଚରୁଅନ୍ନ ଭୋଗ। ମୁଁ ଆଜ୍ଞା ବହୁତ ଦୁଃଖରେ ଅଛି, ବହୁତ ଖୁସିରେ ଅଛି, ଆଠୁ ଶାନ୍ତି କେବେ ନାହିଁ। ମୋ ମାମା ଅନଉଛି ମୋତେ, ମୁଁ କେଉଁଠି ବସିକି ଖାଉଛି। ନେଲୁ ଫୋନଟା। ଆରେ ସଇଲାଣି, ଆଉ ଗୋଟେ ଗୁଣ୍ଡା ଅଛି, ନବ?
ଟାଇମ୍ ଆସିକି ହେଲାଣି ସେ 3ଟା ପାଖାପାଖି। ଆଉ ଆର ବର୍ଷ ଜାଣିଥିବେ, ଏଇ ଟାଇମ୍ରେ ପୁରା ଖରା ନାଚୁଥିଲା, ବହୁତ ମାନେ ଇଏ ଲାଗୁଥିଲା। କିନ୍ତୁ ଆଜି ଯାହା କୋହଲା ପାଗ କରିଛି, ଟିକେ ଟିକେ ବର୍ଷା ହେଉଛି, ସେଇଟା ଟିକେ ପ୍ରୋବ୍ଲେମ୍, କାଳେ ଜୋର ବର୍ଷା।
କିଛି ପ୍ରୋବ୍ଲେମ୍ ନୁହଁ, ଇଆଡ଼େ ବୁଲେଇଲେ ମୁଁ କହିବି। କିଛି ପ୍ରୋବ୍ଲେମ୍ ନାହିଁ। ମାଆଙ୍କର ପୂଜା, ମାଆଙ୍କର ଇଚ୍ଛା। ବର୍ଷା ଯଦି ହେବ, ତାଙ୍କ ଭକ୍ତ ଫେରିକି ଯିବେ, ଖାଇବାକୁ ଆସିପାରିବେନି, ଖାଦ୍ୟ ନଷ୍ଟ ହେବ। ସବୁ ମାଆଙ୍କ ଉପରେ ଡିପେଣ୍ଡ କରେ, ଆମର ତା ଦେହରେ କିଛି ନାହିଁ। ଆମେ ହାତ ଟେକିଦେଲୁ, ଜୟ ମାତା।
ତ ଆମେ ଆଉ ଟିକେ ପରେ ରେଡ଼ି ହେଇକି ସେଠିକି ଯିବି। ମୁଁ ତ ମାନେ ଯାଇନି ସେଠିକି, କାରଣ ମୁଁ ଶୋଇପଡ଼ିଥିଲି, ମୋତେ ଟିକେ ଭଲ ଲାଗୁନଥିଲା ବୋଲି। ଏବେ ଜଷ୍ଟ ଟିକେ ଆଗରୁ ଉଠିଛି। ଆଉ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ଏବେ ଟାଇମ୍ ଆସିକି ହେଲାଣି ସେ 5ଟା ପାଖାପାଖି। ମୁଁ ଏବେ ଟିକେ ରେଡ଼ି ହେଇଗଲି, ମାନେ ମୁଁ ଚେଞ୍ଜ କରିନଥିଲି କି ଯାଇନଥିଲି। ତ ଏଠି ସାନି ବି ରେଡ଼ି। ଆମେ ଏବେ ଯାଉଛୁ ମନ୍ଦିରଠି ଆଉ ଦେଖାଉଛୁ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ୟୁଭି ଖାଲି ନେଇକି ଯିବା। ୟୁଭି ଏଠି ଜୋତା ପିନ୍ଧୁଛି, ସେଥିପାଇଁ ଲେଟ୍ ହେଉଛି। Group leader.
ମହେଶ୍ୱରାଭ୍ୟାಂ ଉମାମହେଶ୍ୱର ଓಂ କାଳାମ୍ଭୋଧର କାନ୍ତିକାନ୍ତ ମନୀଷಂ ଜ୍ଞାନମୟୀନ୍ଦ୍ର ଦାନବ ପରಂ ମୁକୁଟାଙ୍ଗଦାଦି ବିବିଧା ଆସି ଆମର ମାଙ୍କ ମନ୍ଦିର।
ସନ୍ଧ୍ୟା ବର୍ତ୍ତମାନ ମାଙ୍କର ଆଳତି ଚାଲିଛି ଆଉ ୟା ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବେ। ମୁଁ ଟିକେ ରେଡ଼ି ହେଇଯାଏ, ତାପରେ କଥା ହେଉଛି। ନୂଆ ବୋଉ କି ଆଉ
ଝିଅ ଉଠିଗଲେ।
ଦେଖିଆ।
ତ ଆମେ ଏବେ ବର୍ଷା ପଡ଼ିଲା ନହେଲେ ତ ଏଇଟା ଆଣ୍ଟିଆନା। ଗୋଡ଼ ଧୋଇ। ହୁଳୁହୁଳି କି। ଜାଣିନି ନା।
ନମୋ ନମୋ ମାତ ମଙ୍ଗଳା ଜୟ ସିଂହ ବାହିନୀ, ଉଦ୍ଧାର କରିବୁ ମହି ଘେନ ପଦେ ଦଇନି। ଅଶେଷ ମହିମା ତୋର ଦେବ ପୁଅ ଗୋଚର, ନାମ କହି ଅଛୁ ଭବାନୀ ଦେଉ ଅଭୟ। କଷ୍ଟ ନିବାରି ଦୈତ୍ୟ କୁଳ ନାଶିନୀ, ଭବାନୀ ମା ଶାକମ୍ଭରୀ ଲୋ ମା ମହିଷା।
ଆସିଛନ୍ତି।
ହଁ, ଘରେ ଲୁଣ ଘରେ। ହଁ, ବହୁତ କଣ ହେଇଛି? ଭୈୟା ତ ଭୈୟା, ତୁ ପୁରା ଭୈୟା ନା? ଜୟ ମା ତାରିଣୀ। ବର୍ତ୍ତମାନ ସମୟ ହେଇଯାଉଛି, ବର୍ତ୍ତମାନ କହିବାକୁ ଗଲେ 11ଟା ବାଜି ସାରିଲାଣି। ଆଉ ଯେଉଁ ମିଡ୍ ଟାଇମ୍ରେ ବେଶୀ କିଛି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଯେମିତିକି ଜାଣିଥିବେ, ପୂର୍ଣ୍ଣାହୁତି ହେଇଥିଲା, କିଛି ପାର୍ଟ ଭିଡ଼ିଓ କରିଥିଲି ମଝିରେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଆଉ କାହିଁକି ଆପଣମାନଙ୍କୁ ଏ ଜିନିଷ ସେୟାର କରିବାକୁ ଚାହୁଁଛି। ଏଇ ଜାଗାରେ ଠିଆ ହେଇଛି ଓ ଲୁମ ଟାଙ୍କୁରି ଉଠୁଛି। ମୁଁ ଆପଣମାନଙ୍କୁ କହିବି, ଆଜି ଦେଖେଇବି ଦିଅ ଯେ ବର୍ଷା ବି ହେଉଛି ଏପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଆମର ଏତେ ସାରା ଆୟୋଜନ ମାଆଙ୍କ ପାଇଁ, ମାଆଙ୍କ ଭକ୍ତମାନଙ୍କ ପାଇଁ। ଆଉ ଠିକ୍ ମୋର ମନେ ଅଛି, 7:15 ହେଇଥିଲା, ହଠାତ୍ ଲାଇନ୍ଟି କଟିଗଲା। ମୁଁ ଏଇ ଜିନିଷ ଏକ୍ସପିରିଏନ୍ସ କାହିଁକି ସେୟାର କରୁଛି ନା, ଆମେ ଯେହେତୁ ଅଙ୍ଗେ ନିଭେଇଛୁ, ଆପଣମାନଙ୍କ ସହିତ ସେୟାର କରିବି।
କିଏ ବିଶ୍ୱାସ କରିବ ନ କରିବ ମୁଁ କହିପାରିବିନି, କିନ୍ତୁ ମୁଁ ତ ସେୟାର ନ କରିକି ରହିପାରୁନି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋ ଏକ୍ସପିରିଏନ୍ସ ସେୟାର କରୁଛି। ଠିକ୍ 7:15 ହେଇଥିଲା। ଆମର ହେଭି ଲୋଡ଼୍ ସକାଶୁ ଏଠୁ ଯେଉଁ କନେକ୍ସନ୍ଟି ଯାଇଥିଲା, ଲାଇନ୍ ଆମର ସମ୍ପୂର୍ଣ୍ଣ କଟ୍ ହେଇଯାଇଥିଲା। ତ ଆଉ 15 ମିନିଟ୍ ଭିତରେ ପ୍ରସାଦ ସେବନର ବ୍ୟବସ୍ଥା, ଆମେ ଲୋକମାନଙ୍କୁ ପ୍ରସାଦ ସେବନ କରାଇଥାନ୍ତୁ। କିନ୍ତୁ ଲାଇନ୍ କଟିଯିବା ହେତୁ ବର୍ଷା ଠିକ୍ ତା 20 ମିନିଟ୍ ପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ପୁରା ଟୋଟାଲ୍ ବର୍ଷା ଏତେ ଜୋରେ କାଚିଲା, ଯେତିକି ଜଣ ଥିଲେ ସମସ୍ତେ ପଳେଇଲେ। ଲାଇନ୍ ନାହିଁ, ଲୋକ ନାହାନ୍ତି। 1500, 2000, 2500 ଲୋକଙ୍କ ପାଇଁ ମାନେ ରନ୍ଧା ଖାଦ୍ୟ ହେଇଛି, କ'ଣ କରିବୁ କ'ଣ ନାହିଁ, ମାନେ ଏତେ ଟେନସନ୍, ଏତେ ୱରିଡ଼ ହେଇଗଲୁ। ଲାଷ୍ଟକୁ ମୁଁ ମାଆଙ୍କ ପାଖରେ ପ୍ରେ ତ ନୁହଁ, ଅଭିମାନ କରିକି କହିଲି ମା, ଆଉ ସମସ୍ତଙ୍କୁ ମଧ୍ୟ କହିଲି ଯେ ମାଆର ଇଚ୍ଛା, ସିଏ ଚାହିଁଲେ ସବୁକିଛି ହେବ, ସିଏ ଚାହିଁଲେ କିଛି ବି ହେବନି। କ'ଣ ହେଇଛି ଆମର ଭୁଲ, ଯାହା ଭୁଲ ହେଇଛି ଜଣେଇ ଦିଅ। ଯାହା ବି ଆମେ ଅପେକ୍ଷା କଲୁ। କିଛି ସମୟ ପରେ ଇଲେକ୍ଟ୍ରିକ୍ ଅଫିସ୍ ଫୋନ୍ କଲୁ। ଇଲେକ୍ଟ୍ରିକ୍ ଅଫିସ୍ ବାଲା କହିଲେ ପୋଲ୍ ବର୍ଷା ହେଉଛି, ଯାଇପାରିବିନି। ତ ସେଥିପାଇଁ ଗୋଟେ ଜେନେରେଟର୍ ଆଣିକି ଲଗେଇଲି। ଲଗେଇଲା ପରେ ଟିକେ ଆଶ୍ୱସ୍ତି ମିଳିଲା। ଜଷ୍ଟ ତେଲ ନେଇକି ଆସିଛି, ମାଆଙ୍କ ଦେହରେ ମହାମାୟୀ ମା, ଏଠି ଦେଖିଥିବେ ଭିଡ଼ିଓରେ, ମା ଆବିର୍ଭାବ କଲେ, ବହୁତ ଜିନିଷ କହିଲେ। ବର୍ଷା ଠିକ୍ ମା ଆସିବାର 20-25 ମିନିଟ୍ ଭିତରେ ବର୍ଷା ପୁରା ସମ୍ପୂର୍ଣ୍ଣ ଭାବରେ କମିଗଲା। ଆଉ ଯେଉଁ ଲାଇଟ୍ ପ୍ରୋବ୍ଲେମଟା ହେଇଥିଲା, ସେଇଟା ବି ସଲ୍ଭ ହେଇଗଲା। ମାନେ ବିଶ୍ୱାସ କରନ୍ତୁ, 8:45 ସୁଦ୍ଧା କୌଣସି ଲୋକ ପ୍ରସାଦ ସେବନ ପାଇଁ ଆସିନଥିଲେ। 15 ମିନିଟ୍ ଭିତରେ ଏଠି ମାଆଙ୍କୁ ଘେରିକି ସମସ୍ତେ ଥାଆନ୍ତି, ମୁଁ ତ ନଥିଲି। ଆଉ ଏଠି ପୂର୍ଣ୍ଣାହୁତି ସରିକି ସେଠି ମା ଠାକୁର ଲାଗିଛନ୍ତି ମାଆଙ୍କ ଦେହ। ତ ମା ସମସ୍ତଙ୍କୁ ସମସ୍ତଙ୍କ ବିଷୟରେ କହିଲେ। ଠିକ୍ ମୁଁ ଜେନେରେଟର ଲଗେଇଲି ଆଉ ମା ଆସିଲେ ବୋଲି ଗୋଟେ ଭରସା ପାଇଲେ। ମୁଁ କହିଲି ଗୋଟେ କାମ କର, ଆରମ୍ଭ କରିବେ, ସେ ମାଆର ଇଚ୍ଛା, ନହେଲେ ମା ଦୁଆର ବନ୍ଧରେ ଆଣିକି ସବୁତକ ଖାଇବା ଦେଇଦେବା। ମା, ତୁ ତୋର କାହାକୁ ଦେଉଛୁ କର, ଆମକୁ ଆଉ ଏତିକି ଟେନସନ୍ ଦେନି। ମାନେ ମୁଁ ଏତିକି ମନରୁ ଭାବିକି କହିଲି। ଠିକ୍ 8:45 ବେଳକୁ ଲାଇନ୍ କନେକ୍ସନ୍ ଟିକେ ଆମର ଭାଇଟି କହିଲା ଏଇଠି ହୁକ ପକେଇଦେବା। ହୁକ ପକଉ ପକଉ ଲାଇଟ୍ ପଳେଇ ଆସିଲି। ଜେନେରେଟର ଫାଷ୍ଟ ମୁଁ ତ 20 ଲିଟର ତେଲ ନେଇକି ଆସି ଜେନେରେଟର ଲାଗିଲା। ମୁଁ କହିଲି ଆଗ ଜେନେରେଟର ଚଲା। ଠିକ୍ ସେତିକି ବେଳେ 5 ମିନିଟ୍ ଭିତରେ ପୁରା ବର୍ଷା ପୁରା କମିଗଲା। ବିଶ୍ୱାସ କରିବେନି ଆପଣ, 9:15 ଭିତରେ 1000ରୁ 1500 ଲୋକ କେମିତି ହେଲେ ଆମେ ଜାଣିନୁ। 10:30 ସୁଦ୍ଧା ଲୋକ ଖାଲି, ଏକ୍ସଟ୍ରା ଚାଉଳ ପଡ଼ି ଖାଇବା ସମ୍ପୂର୍ଣ୍ଣ ଶେଷ। ଏ ମାଆର ବରାଦ। ଆଉ ଯିଏ ସ୍ପିରିଚୁଆଲ୍, ଆଧ୍ୟାତ୍ମିକ ଯିଏ ଫିଲ୍ କରୁଛି, ମୁଁ ଆଜି ସେଇଟା ଫିଲ୍ କରିଛି, ଆଉ ଯେଉଁମାନେ ବି ମଧ୍ୟ ଥିଲେ ସମସ୍ତେ ଫିଲ୍ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଭଲରେ ହେଇଗଲା। କହିବାକୁ ଗଲେ ମା ଆମର ଅଗ୍ନି ପରୀକ୍ଷା ନେଉଥିଲେ। ଆମେ ଯେତିକି ମୁଁ ଅଭିମାନ କରି କହିଲି, ସେଥିପାଇଁ ମା ଆମର ଅଗ୍ନି ପରୀକ୍ଷା ନେଉଥିଲେ। ଏତେ ଲୋକଙ୍କ ପାଇଁ ଖାଇବା ନଷ୍ଟ ହୋଇଥାନ୍ତା। ଟୋଟାଲି ଖାଇବା କହିବାକୁ ଗଲେ ଆଗ ଖଟା ସରିଗଲା, ତାପରେ କ୍ଷୀରି ସରିଗଲା, ସବୁକିଛି ସରିକି ଏକ୍ସଟ୍ରା ପୁଣି ଆମେ 3 ପ୍ୟାକେଟ୍ ଚାଉଳ ପକେଇଥିଲୁ। ଆମେ ଭାବୁଥିଲୁ କେହି ହେବେନି, କିନ୍ତୁ ହଠାତ୍ କୁଆଡ଼ୁ 1500 2000 ଲୋକ ମାଆଙ୍କର ସେଇ ମାନେ ମାଆଙ୍କର ଯେଉଁମାନେ ମାଆଙ୍କୁ ଯେଉଁମାନେ ପ୍ରେ କରୁଛନ୍ତି, ସମସ୍ତେ ଆସିକି ପହଞ୍ଚିଲେ। ସମସ୍ତେ ଖୁସିରେ ମଧ୍ୟ ପ୍ରସାଦ ସେବନ କରିକି ଗଲେ। ଜୟ ମା ତାରିଣୀ। ଯାହା ହଉ, ମାନେ ଯିଏ ଅନ୍ତରରୁ ନିଭେଇଥିବ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆସି ସାରିଲା ପରେ ଏବେ ଟିକେ ଯାଉଛି ଜିତୁ ପାଖକୁ। ଆସି ସାରିଲା ପରେ ମୁଁ ଯେହେତୁ ମଝି ପାର୍ଟଟା ସ୍କିପ୍ କରିଦେଇଥିଲି, ଆପଣମାନଙ୍କୁ କହିଦେଲି। ବସ୍, ମାନେ ଭରସାରେ ହିଁ ଦୁନିଆ ଚାଲେ। ଆମେ ତ ନିଶ୍ଚିନ୍ତ ଭାବରେ ଭରସା କରୁ, ସେ ଆସ୍ଥା ବିଶ୍ୱାସ ମାଆଙ୍କ ପାଖରେ ଅଛି। ଏତିକି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ମା ତାରିଣୀ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଜୟ ଜୟ ମା ତାରିଣୀ।